ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହା ଏକ ନୂଆ ଅପଡ଼େଟ୍ଟି ଆସିଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଆଗରୁ ବି ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ ଦେଖିଛନ୍ତି କାଳିଆ ଯୋଜନା ବିଷୟରେ କିମ୍ବା ପିଏମ୍ କିଷାନ ଯୋଜନାରେ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ସପ୍ତମ କିସ୍ତିରେ ଚାଷୀମାନଙ୍କୁ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି ଅଷ୍ଟମ କିସ୍ତିରେ 2000 ଟଙ୍କା। କେବେ କ'ଣ ମିଳିବ ତାହା ଆପଣମାନଙ୍କୁ ଏଇଠାରେ ସ୍ପଷ୍ଟ କରିଦେମି। ଯଦି ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କେବେ ମିଳିବ, କେଉଁ ଚାଷୀମାନଙ୍କୁ ମିଳିବ, ସବୁକିଛି ଆପଣମାନେ ଜାଣିପାରିବେ। ଖାସ୍ କରି ଯେଉଁ ଚାଷୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ସେମାନେ କ'ଣ କରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେମି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଲିଷ୍ଟରେ ଆସିଛି, କାରଣ ସେମାନଙ୍କୁ ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଛନ୍ତି କେନ୍ଦ୍ର ସରକାର, ଯାହା ରାଜ୍ୟ ସରକାର ବି ଏବେ ପିଏମ୍ କିଷାନ ଯୋଜନା ସହିତ କାଳିଆ ଯୋଜନା ଟଙ୍କା ବଣ୍ଟନ କରିଥିଲେ। ତ ଖୁବ୍ ଶୀଘ୍ର ଏବେ ଅଷ୍ଟମ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। କେବେ ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, ଏପ୍ରିଲ 1ରୁ ଆରମ୍ଭ କରାଯାଇଥିଲା, ଯାହା ସପ୍ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ମିଳିଥିଲା। ସେହିପରି ଏବେ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଏବେ ଚାଷୀଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିରେ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ବା ମୋଦି ସରକାର ଏବେ ଘୋଷଣା କରିଛନ୍ତି। ବାକି ରହିଲା ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ସେମାନେ କ'ଣ କରିବେ? ଯାହା ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବେ କରୋନା ଭାଇରସ୍ ଲାଗି ରହିଛି, ଯାହାଫଳରେ କି ସେମାନଙ୍କ ଆକାଉଣ୍ଟ ଏବେ ଷ୍ଟେଟ୍ ପେଣ୍ଡିଂ ରହିଛି, କାରଣ ସେମାନଙ୍କର ପ୍ରଥମରେ ହିଁ ରହିଛି। ଏବେ କୌଣସି ମତରେ ଚାହିଁଲେ ସେମାନେ କିଛି ବି କରିପାରିବେ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ନିଜ ମୋବାଇଲରେ ଟ୍ରାଏ କରନ୍ତୁ, ଯାହାଫଳରେ ଯଦି ଷ୍ଟେଟ୍ ପେଣ୍ଡିଂ କଟିଯାଏ, ତାହେଲେ ଆପଣମାନଙ୍କୁ ଅଷ୍ଟମ କିସ୍ତିରେ ଟଙ୍କା ପାଇପାରିବେ। ଆଶା କରୁଛି ଏହି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।